1921 ମସିହାରେ ମହାତ୍ମା ଗାନ୍ଧୀଙ୍କୁ କିଏ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ? ଗୋପବନ୍ଧୁ ଦାସ ଆମନ୍ତ୍ରଣ କରିଥିଲେ। 1921 ମସିହାର କଂଗ୍ରେସର ନାଗପୁର ସମ୍ମିଳନୀରେ ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। 1903 ମସିହାରେ ଉତ୍କଳ ଯୁବ ମହିଳା ସଂଘ କିଏ ଗଠନ କରିଥିଲେ? ଶୈଳବାଳା ଦାସ ଗଠନ କରିଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ। ଓଡ଼ିଆ ଭାଷାର ଫାଦର ରୂପେ କିଏ ପରିଚିତ ବା ଓଡ଼ିଆ ଭାଷାର ଜନକ ବୋଲି କାହାକୁ କୁହାଯାଏ ନା ଫକୀରମୋହନ ସେନାପତିଙ୍କୁ କୁହାଯାଏ। କେଉଁ ବର୍ଷ ଓଡ଼ିଶା ଓ ବିହାର ଅଲଗା ହୋଇଥିଲା? 22 ମାର୍ଚ୍ଚ 1922 ମସିହାରେ ଓଡ଼ିଶା ଓ ବିହାର ଅଲଗା ହୋଇଥିଲା। କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଓଡ଼ିଶାରେ ନିଜର କାରଖାନା ସ୍ଥାପନ କରିଥିଲା? ହରିଶପୁରଠାରେ। 1633 ମସିହାରେ ହରିଶପୁରଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର କାରଖାନା ସ୍ଥାପନ କରିଥିଲା ଓଡ଼ିଶାରେ। ବର୍ତ୍ତମାନ ହରିଶପୁର ହେଉଛି ଜଗତସିଂହପୁର। 1936 ମସିହାରେ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। କେବେ ବଢ଼ିକରି 13ଟି ଜିଲ୍ଲା ହୋଇଥିଲା? ମନେ ରଖିବେ, 1936 ମସିହାରେ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା ଏବଂ 1949 ମସିହାରେ ଛଅଟି ଜିଲ୍ଲାରୁ କେତେ 13ଟି ଜିଲ୍ଲା ହେଲା ଏବଂ 30ଟି ଜିଲ୍ଲା ହେଲା କେତେ ମସିହାରେ ନା 1993 ମସିହାରେ। 1993 ମସିହାରେ ଓଡ଼ିଶାରେ 30ଟି ଜିଲ୍ଲା ହେଲା। 1949 ମସିହାରେ 13ଟି ଜିଲ୍ଲା ହେଲା ଏବଂ ତା ପୂର୍ବରୁ 1936 ମସିହାରେ କେତେଟି ଜିଲ୍ଲା ଥିଲା? ଛଅଟି ଜିଲ୍ଲା ଥିଲା। ଓଡ଼ିଶାକୁ ଇଂରେଜମାନେ କେବେ ଅଧିକାର କରିଥିଲେ? 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିଥିଲେ। ତା ପୂର୍ବରୁ କେଉଁମାନେ ଓଡ଼ିଶାକୁ ଶାସନ କରୁଥିଲେ ନା ମରାଠାମାନେ ଓଡ଼ିଶାକୁ ଶାସନ କରୁଥିଲେ। ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ଯେତେବେଳେ, ସେତେବେଳେ ଓଡ଼ିଶାରେ ତିନୋଟି ଜିଲ୍ଲା ଥିଲା। ଗୋଟିଏ ହେଉଛି କଟକ, ସମ୍ବଲପୁର ଏବଂ ଗଞ୍ଜାମ। କଟକ, ସମ୍ବଲପୁର, ଗଞ୍ଜାମ ଓଡ଼ିଶାର ତିନୋଟି ଜିଲ୍ଲା ଥିଲା। ବାଜି ରାଉତଙ୍କ ବଳିଦାନ ଅଯଥା ଯିବ ନାହିଁ, ଏହା ଦେଶର ଅନ୍ୟମାନଙ୍କୁ ପ୍ରେରଣା ଦେବ, ଏହା କେଉଁ ମହାପୁରୁଷ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଓଡ଼ିଶାର କଟକଠାରେ କେବେ Central Rice Research Institute CRRI ପ୍ରତିଷ୍ଠା ହୋଇଥିଲା? 1946 ମସିହାରେ। 1946 ମସିହାରେ କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହୋଇଥିଲା। କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? କଳିଙ୍ଗ ପୁରସ୍କାର ବିଜ୍ଞାନ କ୍ଷେତ୍ରରେ ପ୍ରଦାନ କରାଯାଏ। ଏହାକୁ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ଓଡ଼ିଶାକୁ କେବେ ବେଙ୍ଗଲଠାରୁ ଅଲଗା କରାଯାଇଥିଲା? ଓଡ଼ିଶାକୁ 1607 ମସିହାରେ ବେଙ୍ଗଲଠାରୁ ଅଲଗା କରାଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାକୁ କଟକ, ଓଡ଼ିଶାର କଟକକୁ ଯେଉଁ କଟକ ରାଜଧାନୀ ବୋଲି କରାଯାଇଥିଲା। ମନେ ରଖିବେ, ଓଡ଼ିଶାକୁ କଟକ, ଏ ଯେଉଁ ଓଡ଼ିଶାର କଟକକୁ ରାଜଧାନୀ କରାଯାଇଥିଲା, କିନ୍ତୁ 1803 ମସିହାରୁ 1816 ମସିହା ପର୍ଯ୍ୟନ୍ତ ଓଡ଼ିଶାର ରାଜଧାନୀ ପୁରୀ ଥିଲା। ଇଂରେଜମାନେ ଆସିବା ସମୟରେ 1803ରୁ 1816 ପର୍ଯ୍ୟନ୍ତ ଓଡ଼ିଶାର ରାଜଧାନୀ ପୁରୀ ହୋଇଥିଲା। କଟକରୁ ପୁରୀ ହୋଇଥିଲା ଏବଂ ପୁରୀରୁ ପୁଣି କଟକକୁ ରାଜଧାନୀ ସିଫ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ପୁଣି 1948 ମସିହାରେ କଟକରୁ ଭୁବନେଶ୍ୱର ରାଜଧାନୀ ହୋଇଥିଲା। ମରାଠାମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? 1751 ମସିହାରେ। 1751 ମସିହାରୁ 1803 ମସିହା ପର୍ଯ୍ୟନ୍ତ, ଇଂରେଜମାନେ ଓଡ଼ିଶାକୁ ଶାସନ କରିବା ପର୍ଯ୍ୟନ୍ତ ମରାଠାମାନେ ଓଡ଼ିଶାରେ ଶାସନ କରୁଥିଲେ, 1751ରୁ 1803। ଓଡ଼ିଶାକୁ ଅଧିକାର କରିବା ସମୟରେ ବ୍ରିଟିଶମାନଙ୍କର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 1803 ମସିହାରେ କିଏ ଥିଲେ ନା ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲି ବ୍ରିଟିଶମାନଙ୍କର ଗଭର୍ଣ୍ଣର ଜେନେରାଲ ଥିଲେ। 12 ମାର୍ଚ୍ଚ 1930 ମସିହା ଦାଣ୍ଡି ଯାତ୍ରାରେ ମହାତ୍ମା ଗାନ୍ଧୀଙ୍କ ସହିତ 78 ଜଣ ପଦଯାତ୍ରାରେ ସାମିଲ ହୋଇଥିଲେ। ମନେ ରଖିବେ, ବେଳେବେଳେ ପରୀକ୍ଷାରେ ମଧ୍ୟ ପଚାରେ ଦାଣ୍ଡି ଯାତ୍ରାରେ କେତେ ଜଣ ଯାଇଥିଲେ। ଦାଣ୍ଡି ଯାତ୍ରାରେ 78 ଜଣ ପଦଯାତ୍ରାରେ ସାମିଲ ହୋଇଥିଲେ। ମାତ୍ର କେଉଁ ଓଡ଼ିଆ ମହାପୁରୁଷ ଯିଏକି ଜଣେ ଦାଣ୍ଡି ଯାତ୍ରାରେ ଓଡ଼ିଶା ତରଫରୁ ସାମିଲ ହୋଇଥିଲେ? ସେ ହେଉଛନ୍ତି ମୋତିବାସ ଦାସ। ମୋତିବାସ ଦାସ ହେଉଛନ୍ତି ଜଣେ ଓଡ଼ିଆ ଯିଏକି ଦାଣ୍ଡି ଯାତ୍ରାରେ ସାମିଲ ହୋଇଥିଲେ, 12 ମାର୍ଚ୍ଚ 1930 ମସିହା, ମନେ ରଖିବେ। ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ଯେଉଁ ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା ତାର ନେତୃତ୍ୱ ନେଇଥିଲେ। ଏବଂ ଯେଉଁ ଗୋପବନ୍ଧୁ ଚୌଧୁରୀଙ୍କ ପତ୍ନୀ କିଏ ଥିଲେ ନା ରମାଦେବୀ। ରମାଦେବୀ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି, ମନେ ରଖିବେ, ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ରାଜା ଥିଲେ? ବୀର ସୁରେନ୍ଦ୍ର ସାଏ ଚୌହାନ ରାଜବଂଶର ରାଜା ଥିଲେ। ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ଯେଉଁ ସମ୍ବଲପୁର ରାଜା ଥିଲେ, ସେ ଥିଲେ ଚୌହାନ ରାଜବଂଶର ରାଜା ଥିଲେ। ଓଡ଼ିଶାର କେଉଁ କବିଙ୍କୁ ପଲ୍ଲୀ କବି ବୋଲି କୁହାଯାଏ? ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି କୁହାଯାଏ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ଯିଏକି ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଟାଇମ୍ ପିରିୟଡ଼, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଥର ହୋଇଥିଲେ। ଗୋଟେ ହେଉଛି 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଏବଂ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ 1956 ମସିହାରୁ 1961 ମସିହା ପର୍ଯ୍ୟନ୍ତ। ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବ୍ରିଟିଶ ସରକାରଙ୍କ ବିରୋଧରେ ଓଡ଼ିଶାରେ କେବେ ପ୍ରଥମ ବିଦ୍ରୋହ ଆରମ୍ଭ ହୋଇଥିଲା? ବ୍ରିଟିଶ ସରକାର ଆସିଥିଲେ, ଓଡ଼ିଶାକୁ ଅଧିକାର କରିଥିଲେ 1803 ମସିହାରେ। ଠିକ୍ ତାର ପରବର୍ଷ 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଥିଲା। ବିଦ୍ରୋହ ଆରମ୍ଭ କରିଥିଲେ ଜୟୀରାଜଗୁରୁ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ପାଦଦେଶରେ ଜୟୀରାଜଗୁରୁ ବିଦ୍ରୋହ ଆରମ୍ଭ କରିଥିଲେ 1804 ମସିହାରେ। 14 ବର୍ଷରୁ କମ୍ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତ କରିବା ଏକ ଦଣ୍ଡନୀୟ ଅପରାଧ। ଏହି ନିୟମ କେବେ ଆରମ୍ଭ ହୋଇଥିଲା ନା 1986 ମସିହାରେ ଆରମ୍ଭ ହୋଇଥିଲା, ଚାଇଲ୍ଡ ଲେବର ଯେଉଁ ରଖାଯିବା ପାରିବ ନାହିଁ ବୋଲି। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପା ଯାଇଥାଏ? ବାୟୁମଣ୍ଡଳର ଆର୍ଦ୍ରତା ହାଇଗ୍ରୋମିଟର ଦ୍ୱାରା ମପାଯାଏ। କୋଇଲା କେଉଁ ପ୍ରକାରର ଶିଳା? କୋଇଲା ହେଉଛି ଏକ ଅବକ୍ଷିପ୍ତ ଶିଳା। ମନେ ରଖିବେ, କୋଇଲା ଗୋଟିଏ ଅବକ୍ଷିପ୍ତ ଶିଳା। ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଭୂମିକମ୍ପର ତରଙ୍ଗ ମାପିବା ପାଇଁ ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ଭୂମିକମ୍ପର ତରଙ୍ଗ ମାପିବା ପାଇଁ ବ୍ୟବହାର କରାଯାଏ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଓଡ଼ିଶାର ଶିମିଳିପାଳ ପର୍ବତଠାରୁ ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ହୋଇଅଛି। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଥ୍ରମ୍ବୋସିସ୍। ଥ୍ରମ୍ବୋସିସ୍ ବୋଲି କୁହାଯାଏ। ରକ୍ତରେ ଜମା ଯେଉଁ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧେ, ତାକୁ ଥ୍ରମ୍ବୋସିସ୍ ବୋଲି କୁହାଯାଏ। କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ରୋଗ ପ୍ରସାର କରିବାରେ ସହାୟକ ହୋଇଥାଏ? ମାଇ ଏଡ଼ିସ୍ ମଶା। ମନେ ରଖିବେ, ମାଇ ଏଡ଼ିସ୍ ମଶା ଡେଙ୍ଗୁ ରୋଗ କରିବାରେ ଯେଉଁ ସାହାଯ୍ୟ କରିଥାଏ। କେଉଁ ଭିଟାମିନ୍ ଅଭାବରୁ ଯେଉଁ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧେ ନାହିଁ, ପ୍ରସାରିତ ହୋଇଥାଏ, ସେ ହେଉଛି ଭିଟାମିନ୍ କେ। ମନେ ରଖିବେ, ଭିଟାମିନ୍ କେ ଅଭାବରୁ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧି ପାରିନଥାଏ, ଭିଟାମିନ୍ ଅଭାବ ଥିଲେ, ଭିଟାମିନ୍ କେ ଅଭାବ ଥିଲେ। ଇଭିଏମ୍ର ଫୁଲ୍ ଫର୍ମ କ'ଣ? ଇଭିଏମ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ମନେ ରଖିବେ, ଇଭିଏମ୍ର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପରୀକ୍ଷାରେ ପଚାରିଥାଏ। ଇଭିଏମ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଏବଂ ଇଭିଏମ୍ କେବେଠାରୁ ଭାରତରେ ଆରମ୍ଭ ହୋଇଥିଲା ବ୍ୟବହାର କରିବା ନା 1998 ମସିହାରେ। 1998 ମସିହାରୁ ଭାରତରେ ଇଭିଏମ୍ର ପ୍ରଚଳନ ହେଉଅଛି। ଇଭିଏମ୍ରେ ନୋଟା ଅପସନ୍ ଗୋଟେ ଥାଏ, ଦେଖିଥିବେ, ନୋଟା ଅପସନ୍ ଥାଏ, ସେଇଟା କେବେଠାରୁ ଲାଗୁ କରାଯାଇଥିଲା? ନୋଟାର ଫୁଲ୍ ଫର୍ମ ହେଉଛି ନନ୍ ଅଫ୍ the above, ମାନେ କାହାକୁ ମଧ୍ୟ ଭୋଟ ଦେବି ନାହିଁ। ନୋଟା ଅପସନ୍ କେବେଠାରୁ ଆରମ୍ଭ ହୋଇଥିଲା ନା 2013 ମସିହା, ନଭେମ୍ବର ମାସ 2013 ମସିହା ଠାରୁ ଇଭିଏମ୍ ମେସିନ୍ରେ ନୋଟା ଅପସନ୍ ଆସିଥିଲା। ଭାରତର ପ୍ରଥମ ଇଲେକ୍ସନ କମିଶନର କିଏ ଥିଲେ? ଭାରତର ପ୍ରଥମ ଇଲେକ୍ସନ କମିଶନର ଥିଲେ ସୁକୁମାର ସେନ। ମନେ ରଖିବେ, ବେଳେ ଏଇଟା ପ୍ରାୟ ସମୟ ପରୀକ୍ଷାରେ ରିପିଟେଡ଼ କ୍ୱେଶ୍ଚନ୍ ଯେ ଭାରତର ପ୍ରଥମ ଇଲେକ୍ସନ କମିଶନର କିଏ ଥିଲେ? ସେ ହେଉଛନ୍ତି ସୁକୁମାର ସେନ। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ଏଇଟା ମଧ୍ୟ ପରୀକ୍ଷାରେ ପଚାରୁଛି। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institution of Transforming India. ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution of Transforming India. ଏବଂ ଏଇଟା ମଧ୍ୟ ମନେ ରଖିବେ, ଇଭିଏମ୍ର ଫୁଲ୍ ଯେଉଁ ଇଭିଏମ୍ରେ ନୋଟା ଥାଏ, ସେଇଟା ହେଉଛି none of the above and ଇଭିଏମ୍ର full form ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍।